ଇଏ ହେଉଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିକାଶ କି ବିନାଶର ଚିତ୍ର। ଆପଣ ଭିଜୁଆଲ ଭିଡ଼ିଓ ନ୍ୟୁଜ୍ ଦେଖିଲା ପରେ ଜାଣିପାରିବେ। କିନ୍ତୁ ମୋ ସହିତ ଏଇ ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ଏମାନଙ୍କର ସ୍ୱପ୍ନ କ'ଣ ଅଛି ଆଉ ଏମାନେ ବାସ୍ତବରେ କ'ଣ ଚାହୁଁଛନ୍ତି? ଆଉ ଇଏ ହେଉଛି ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଘୁଗୁଡ଼ିପଡ଼ା ପଞ୍ଚାୟତ ବାଘୁଆନାଳର ଦୃଶ୍ୟ, ଯେଉଁଠି ପିଲାମାନେ ରହିଛନ୍ତି ପୁରା ଆର୍ଥିକ ଅନଟନରେ। ନା ତାଙ୍କୁ ସରକାରଙ୍କର ବ୍ୟବସ୍ଥା ଅଛି, ନା ଚାଉଳ ମିଳୁଛି, ନା ଏଠି ପାଣି ଅଛି, ନା ଏଠି ରାସ୍ତା ଅଛି, ନା ଏଠି କରେଣ୍ଟ ଅଛି, କିଛି ବି ଆଜ୍ଞା ନାହିଁ। ଏମିତିକି ତାଙ୍କ ଗାଁକୁ ଆସିବା ପାଇଁ ରାସ୍ତା ମଧ୍ୟ ନାହିଁ। ଯେମିତି କଥାରେ ଅଛି, ପାଣ୍ଡବ ଗାଁକୁ ଯାଇନାହାନ୍ତି, ଏଇ କଥା ବି ଆପଣ ଆଗରୁ ଶୁଣିଥିବେ। ବାସ୍ତବ କ୍ଷେତ୍ରରେ ସେୟା ହିଁ ଘଟୁଛି। ଦଶପଲ୍ଲାର ବିକାଶ କେବଳ ଦଶପଲ୍ଲାର 2 କିଲୋମିଟର 4 କିଲୋମିଟର ବଜାର ଭିତରେ ସୀମିତ। କିନ୍ତୁ ଦଶପଲ୍ଲା ଠାରୁ ଯଦି ଆପଣ 7 କିଲୋ କି 8 କିଲୋମିଟର ଦୂରକୁ ଯିବେ ତ ବାସ୍ତବ ଚିତ୍ର କ'ଣ ରହିଛି, କେତେ ଉନ୍ନତି ହେଇଛି ଆଉ ଏଥିପାଇଁ ଦାୟୀ କିଏ ରହିବ, ଏ କଥା ଆପଣମାନେ ହିଁ ଚିନ୍ତା କରନ୍ତୁ ଆଉ ପ୍ରଶ୍ନ ପଚାରନ୍ତୁ ସେ ସରକାରକୁ, ପ୍ରଶାସନକୁ, ଯେଉଁମାନଙ୍କୁ ଆମର ଅଧିବାସୀମାନେ, ଜନସାଧାରଣମାନେ ବିଶ୍ୱାସ ଭରସା କରିଥିଲେ ଏବଂ ତାଙ୍କମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ସିଏ ବର୍ତ୍ତମାନ ଅନ୍ଧକାର ଭିତରେ ଅଛନ୍ତି। ଆପଣ ଏଇ ଚିତ୍ର ଦେଖୁଛନ୍ତି, ଏଠି କୁନି କୁନି ପିଲାମାନେ ରହିଛନ୍ତି। ଏଇ ଯେଉଁ ଘର ରହିଛି 6 ଫୁଟ ପାଖାପାଖି ଯେଉଁ ଛୋଟିଆ ଘରଟିରେ ଏମାନଙ୍କର ଜୀବନ ଜୀବିକା ଯାଉଛି, ସଂସାର ଚାଲୁଛି ଏବଂ ତାଙ୍କର ଇନକମ୍ ପାର୍ଟ ତ କିଛି ନାହିଁ କହିବାକୁ ଗଲେ। କେଉଁଠୁ ଯଦି ମୂଲ ଦୁଃଖ କରିବେ ତାହେଲେ କିଛି ପଇସା ରୋଜଗାର କରିକି ଏଇ ପିଲାମାନଙ୍କୁ ଚଳାଉଛନ୍ତି। ସରକାରଙ୍କ ତରଫରୁ ଅନ୍ତତଃ ପକ୍ଷେ ଏମାନଙ୍କୁ ଟିକେ ଦେଖିବା ଦରକାର, ଏମାନଙ୍କର ବ୍ୟବସ୍ଥା କ'ଣ ହେଇପାରିବ। କାରଣ କୋଟି କୋଟି ଟଙ୍କା ଯେତେବେଳେ ରାଜସ୍ୱରେ ନଷ୍ଟ ହେଉଛି, କୋଟି କୋଟି ଟଙ୍କା ବିଜ୍ଞାପନରେ ନଷ୍ଟ ହେଉଛି, କୋଟି କୋଟି ଟଙ୍କା ଭୋଜି ଭାତ ରାଲିରେ ନଷ୍ଟ ହେଉଛି, ଏବଂ କିନ୍ତୁ ସେଇ ଟଙ୍କାରୁ କିଛି ଯଦି ସରକାରଙ୍କ ତରଫରୁ ବିଧାୟକ ମହାଶୟ ହୁଅନ୍ତୁ କି ଯେଉଁମାନଙ୍କୁ ଆମେ ବାଛୁଛେ, ଯେଉଁମାନଙ୍କର ଦାୟିତ୍ୱ ଅଛି, ଯଦି ସେମାନେ ଅନ୍ତତଃ ପକ୍ଷେ ଟିକେ ଚେଷ୍ଟା କରିବେ, ଏମାନଙ୍କ ପାଇଁ ସୁବିଧା ସୁଯୋଗ ଦିଆଯାଇପାରିବ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଯଦି ଆମେ କଥା କହିବା, ଏମାନଙ୍କର ମୌଳିକ ଅଧିକାର ଅଛି, ସମାନତା ଅଧିକାର ଅଛି, ଏମାନେ ସବୁ ଯୋଜନା ପାଇବା ଦରକାର। କାରଣ ଯେଉଁଠି ବି ଯେଉଁଠି ଗୋଟେ ଜନବସତି ହେଲା, ଯେଉଁଠି ଗୋଟେ ସାଧାରଣ ଲୋକମାନେ ସେଇଠି ଯାଇକି ବସବାସ କଲେ, କିନ୍ତୁ ପାଣି ଏବଂ ରାସ୍ତା ଏବଂ ବିଦ୍ୟୁତ ଇଏ ତାଙ୍କୁ ନିହାତି ଯୋଗାଇ ଦେବା କଥା। ଏଇଟା ହେଉଛି ମୌଳିକ ଅଧିକାର ତାଙ୍କୁ। କିନ୍ତୁ ତାଙ୍କର ଅଧିକାର ପାଇବା ପାଇଁ ଆଜି ତାଙ୍କୁ ରାଜରାସ୍ତାକୁ ବାରମ୍ବାର ବର୍ଷ ବର୍ଷ ଧରି ଲଢ଼େଇ କରୁଛନ୍ତି ନିଜର ଅଧିକାର ପାଇଁ। ଏଠି ଗୋଟେ ସାଧାରଣ ଲୋକ, ଗରିବ ଲୋକଟିଏ ନିଜର ଅଧିକାର ପାଇଁ ରାଜରାସ୍ତାକୁ ଯାଉଛି, ଲଢ଼େଇ କରୁଛି ତାଙ୍କ ଅଧିକାର ପାଇବା ପାଇଁ। କିନ୍ତୁ ବାସ୍ତବରେ ତାପରେ ମଧ୍ୟ ଲଢ଼େଇ କଲା ପରେ ମଧ୍ୟ ତାଙ୍କର ଅବସ୍ଥା ଯେମିତିକି ସେମିତି ଅଛି। ଶେଷ ଥର ପ୍ରତିକ୍ରିୟା ନେବା। ଆପଣଙ୍କର କେତେଟା ପିଲା ମା?
5ଟା।
5ଟା ପିଲା। ଆପଣ କେମିତି ଚଳୁଛନ୍ତି?
ଦୁଃଖ ମୂଲ କରି ଚଳୁଛୁ ଆଜ୍ଞା। ଆଉ ଖାଇବା ପିଇବା କିଛି ନାହିଁ, ଆଉ ଧାନ ଚାଉଳ ନାହିଁ, ଜମି ବାଡ଼ି ନାହିଁ, ଆଉ କିଛି ନାହିଁ। ଆମର ଘର କରିବା ହେଲେ କିଛି ନାହିଁ, ଘର ନାହିଁ, କିଛି ନାହିଁ।
କରେଣ୍ଟ ବି କରେଣ୍ଟ ନାହିଁ ଏଠି?
କରେଣ୍ଟ ନାହିଁ ଆଜ୍ଞା।
ରାସ୍ତାଘାଟ ନାହିଁ। ଯଦି ବନ୍ଧୁବାନ୍ଧବ ଆପଣଙ୍କୁ ଆସୁଛନ୍ତି ପାଖ?
ହଁ। ଆଉ
ଏମିତି ଆସୁଛନ୍ତି ମୁଣ୍ଡିଆ ପଟେ?
ହଁ, ଜଙ୍ଗଲ।
ଏଠି ଡର ଲାଗୁନି ଏତେ ବଡ଼ ପାହାଡ଼ ଭିତରେ ଏମିତି ରହୁ?
ଜଙ୍ଗଲ ପାହାଡ଼ରୁ ଆସୁଛୁ। ହଁ।
ନା ମା, ନା ଝିଅ କ'ଣ ନା? ନା କ'ଣ?
ରାନୀ ମା କହ।
କ'ଣ ଖାଇଥିଲୁ ନା?
ଭାତ।
କ'ଣ କରୁଛୁ, ପାଠ ପଢୁଛୁ?
ହଁ।
କୋଉଠି?
ମରଦା।
ମର୍ଦାପଡ଼ି ଯିବାକୁ ପଡୁଛି। ତମ ନାଁ କ'ଣ ଝିଅ ନା?
ଏଲିନା ଗୌଡ଼।
କ'ଣ ଖାଇଲୁ?
ଭାତ।
ଆଉ କ'ଣ?
ତୁଣ।
କି ତୁଣ ମା ଖାଇଲୁ?
ଶାଗ ତୁଣ।
ଶାଗ ତୁଣ ମତେ ଟିକେ ଦବୁ ଖାଇବାକୁ? ଏ ପିଲେ ଆସିଲେ, ବାଡ଼ା ବାଡ଼ା ବାଡ଼ା, ଚାଲ ଚାଲ। ଓ ରେନି, ନା କ'ଣ କହିଲୁ ମା? ନା କ'ଣ? ପ୍ରିୟଙ୍କା। ନା କ'ଣ? ତୋ ନା କ'ଣ? ନା କିଶୋରେ?